ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ କେଉଁ ଡେଟ୍ରେ ଆସିବ, ଯେଉଁ ସୂଚନା ଆଜି ମୋ ପାଖରେ ଆସିକି ପହଞ୍ଚିଛି, ନିହାତି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଧରଣର ଖୁସି ଖବର ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ଟେନସନରେ ରହୁଥିଲେ, ସୁନିଶ୍ଚିତ ଭାବରେ ଏ ଇନଫର୍ମେସନ ପାଇଲା ପରେ ସେମାନଙ୍କର ଟେନସନ ରିଲିଜ୍ ହେଇଯିବ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ ଏ ଭିଡ଼ିଓରେ ଦେବାକୁ ଯାଉଛି। ଯେଉଁମାନେ ବି ମୋତେ ଟ୍ରଷ୍ଟ କରୁଛ କିମ୍ବା ଯଦି ବି ଟ୍ରଷ୍ଟ ନ କରୁଛ, ଭିଡ଼ିଓକୁ ସୁନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଅତି ମହତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନଠୁ ଜଡ଼ିତ ଇନଫର୍ମେସନ ଅଛି। ପୁରା ଡିଟେଲ୍ସରେ ଇନଫର୍ମେସନ ଏଇ ଭିଡ଼ିଓରେ ରଖିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସମସ୍ତ ପିଲାମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ରହିଲା କି ଭିଡ଼ିଓକୁ ଲାଇକ୍ କଲା ପରେ ଗୋଟେ ହାଇପ୍ ପଏଣ୍ଟ ଆସୁଛି, ନିଶ୍ଚୟ ହାଇପ୍ ପଏଣ୍ଟ ଦେବ। ବହୁତ ଡିପ୍ ଲେବୁଲରେ ଯାଇକି ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଇନଫର୍ମେସନ କଲେକ୍ଟ କରିକି ଆଣିଛି, ଯେଉଁଟା ଏବେ ମୁଁ ତୁମମାନଙ୍କୁ ଦେବାକୁ ଯାଉଛି। ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଛି। ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ ଆସିବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲଠୁ ରିଗାର୍ଡିଂ ସେ କମ୍ପିଟିଟିଭ କ୍ୱେଶ୍ଚେନ୍ ପେପର ହଉ କିମ୍ବା କୌଣସି ମ୍ୟାଟେରିଆଲ୍ସ ହଉ, ସୁନିଶ୍ଚିତ ଭାବରେ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିବି। Time to time mock test ବି ଫ୍ରିରେ ପ୍ରୋଭାଇଡ଼ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ମୋର ଏହି ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଛି, ସୁନିଶ୍ଚିତ ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କର। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେତେବେଳେ ତୁମେ ଏକ୍ଜାମିନେସନରେ ବସିବ, ତା ପୂର୍ବରୁ ସୁନିଶ୍ଚିତ ଭାବରେ ଅନେକ ଡାଉଟ୍ ତୁମର ମୁଁ କ୍ଲିୟର କରିବି। ସେ ମ୍ୟାଥରୁ ରିଗାର୍ଡିଂ ହଉ କିମ୍ବା ରିଜନିଂରୁ ରିଗାର୍ଡିଂ ହଉ, ଜିକେ ସାଇନ୍ସରୁ ରିଗାର୍ଡିଂ ହଉ, ସବୁ କିଛି ତୁମର ଡାଉଟ୍ ମୁଁ ଟେଲିଗ୍ରାମ ମାଧ୍ୟମରେ କ୍ଲିୟର କରିବି ଏବଂ ଟାଇମ୍ ଟୁ ଟାଇମ୍ ତୁମକୁ ମକ୍ ଟେଷ୍ଟ ବି ମଧ୍ୟ ଫ୍ରିରେ ପ୍ରୋଭାଇଡ଼ କରିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସୁନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ଲିଙ୍କ କରିକି ଜଏନ୍ କର। ଏବେ ଆସିବି ମୁଁ ପଏଣ୍ଟକୁ। ଯେଉଁ ସୂଚନା ମୁଁ ଦେବାକୁ ଯାଉଛି, ମୋତେ ବି ମଧ୍ୟ ଶୁଣିଲା ପରେ ବହୁତ ଅନଏକ୍ସପେକ୍ଟେବୁଲ ଲାଗିଲା। କାହିଁକି ନା 2 ଦିନ ତଳେ ତମେମାନେ ଦେଖିଥିବ କି OUSSSର ଗୋଟିଏ ନୋଟିସ୍ ଆସିଲା, ଯେଉଁଥିରେ ଚେୟାରମ୍ୟାନ୍ ଏବଂ ମେମ୍ବର୍ସକୁ ଗଠନ କରାଯିବ, ତାଙ୍କର ପେ ସ୍କେଲ୍ କ'ଣ କ'ଣ ରହିବ, ସେମାନେ କେତେ ବର୍ଷ ସର୍ଭିସ କରିବେ, ତାଠୁ ରିଗାର୍ଡିଂ ଇନଫର୍ମେସନ୍ ତମେ ସୁନିଶ୍ଚିତ ଭାବରେ ଦେଖିବାକୁ ପାଇଥିଲ। ଏଇଠି ବହୁତ ପ୍ରଶ୍ନ ପିଲାମାନଙ୍କ ମନରେ ଉଠିଥିଲା କି ଯେ ଯେପର୍ଯ୍ୟନ୍ତ OUSSSର ମେମ୍ବର ଚେୟାରମ୍ୟାନ୍ ନିଯୁକ୍ତି ନ ହେଇଛନ୍ତି, ସେବେ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କନଷ୍ଟେବଲର କୌଣସି ନୋଟିସ୍ ବା କୌଣସି ପ୍ରୋସେସ୍ ଦେଖିବାକୁ ମିଳିବନି, ଯେଉଁଟା କାହାକୁ ଲୁଚା ନାହିଁ। ମୁଁ ବି ସେଇଭଳି ଟାଇପ୍ର ଏକ୍ସପେକ୍ଟେସନ୍ କରୁଥିଲି ଏବଂ ଯେଉଁଟା ସୂଚନା ମୋତେ ମିଳିଥିଲା 4 ଦିନ ତଳେ, ମୁଁ ତମମାନଙ୍କୁ ଆସିକି ଦେଇଥିଲି ଗୋଟେ ସପ୍ତାହ ତଳେ କି ମାତ୍ର 2 ମାସ ତମର ଭାଗ୍ୟ ନିର୍ଦ୍ଧାରିତ କରିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ କେବଳ 2 ମାସ ସମୟ ତମ ହାତରେ ରହିଗଲା। ବଟ୍ ସେ 2 ମାସ ଆହୁରି ଏତେ କମ୍ ହେଇଯିବ ବୋଲି ମୁଁ କେବେ ଏକ୍ସପେକ୍ଟେସନ୍ କରିନଥିଲି, ଯେଉଁଟା ଆଜି ମୋତେ ସୂଚନା ମିଳିଛି। ମୁଁ ଏକ୍ସପେକ୍ଟେସନ୍ କରିପାରିନି। ଗୋଟେ ପଟରେ ନଜର ପକେଇଲା ବେଳକୁ OUSSSର ଯେଉଁ ଚେୟାରମ୍ୟାନ୍ ମେମ୍ବରଙ୍କର ଏଯାଏଁ ନିଯୁକ୍ତି ହେଇନାହିଁ। ବଟ୍ ଆଜି ଯେଉଁ ସୂଚନା ମିଳିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ନୋଟିଫିକେସନ୍ ବିଲକୁଲ ଆସିବାକୁ ଯାଉଛି, ସବୁ ଜିନିଷ ମୁଁ ରଖିବି, ମୁଁ ଏକ୍ସପେକ୍ଟେସନ୍ କିମ୍ବା ମୁଁ ବିଶ୍ୱାସ କରିପାରୁନି। ଆଉ ଏଇଟା କେତେ ଦୂର ପର୍ଯ୍ୟନ୍ତ ସତ ଅଛି, ସେଇଟା ସେଇ ଡେଟ୍ ଆସିଲା ପରେ ଆମକୁ ଜଣାପଡ଼ିବ। କାହିଁକି ନା ଅନେକ ଥର ମୋତେ ଇନଫର୍ମେସନ୍ ମିଳିଛି, ପିଲାଙ୍କୁ ଦେଇଛି, କୌଣସି ଡିପାର୍ଟମେଣ୍ଟ ଅନୁଯାୟୀ ସେଟା ଡିଲେ ହେଇଛି, ତ ପିଲାମାନେ ଫେର ଡାଇରେକ୍ଟଲି ବ୍ଲେମିଂ ମୋତେ କରିଛନ୍ତି କି ସାର୍, ଆପଣଙ୍କର ଇନଫର୍ମେସନ୍ ଆଉ ସେତେଟା ସଠିକ୍ ଆସିପାରୁନାହିଁ। କିନ୍ତୁ ଆଜି ଯେଉଁ ସୂଚନା ମୋତେ ମିଳିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି। ଡେଟ୍ ବି ମଧ୍ୟ ମୋତେ ମିଳିଛି, କିନ୍ତୁ ମୁଁ ସେ ଡେଟ୍ କହିବାକୁ ମୋତେ ଡର ବି ଲାଗୁଛି କି ଏତେ କ୍ଲୋଜ୍ ଟାଇମ୍ରେ ଯେଉଁ ସୂଚନା ମିଳିଛି, ଆଉ ସିଏ ଯେଉଁ ମୁଁ ସୂଚନା ଦେଉଛି, ବହୁତ ହାୟର ର୍ୟାଙ୍କରେ ଥିବା, ବଡ଼ ପଦବୀରେ ଥିବା ଗୋଟିଏ, ମାନେ କହନ୍ତି ଯିଏ ରେସ୍ପନ୍ସିବଲ୍ ବ୍ୟକ୍ତିଙ୍କ ପାଖରୁ ମୁଁ ଆଜି ମେସେଜ କଲେକ୍ଟ କଲା ପରେ ମୁଁ ତାଙ୍କୁ ଦୁଇରୁ ତିନି ଥର ରିପିଟ୍ କରିକି ବି ମଧ୍ୟ ପଚାରିଲା ସତ୍ତ୍ୱେ ବି ସେ କହିଲେ କି ହେଇଥାଇପାରେ କି ଆପଣଙ୍କୁ ବିଶ୍ୱାସ ହେଉନି, କିନ୍ତୁ ଏଇଟା ସତ ଅଛି ଆଉ ନୋଟିଫିକେସନ୍ ଆସିବ। ଆଉ ମୁଁ ଲାଷ୍ଟଲି ଡରି ଡରିକି ମୁଁ ତମମାନଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି। ଯଦି ତାଙ୍କ କଥା ସତ୍ୟ ହେଉଛି, ତ ସୁନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ ୱିକ୍ରେ ତମେମାନେ ଚେୟାରମ୍ୟାନ୍ ଏବଂ ମେମ୍ବରର ନିଯୁକ୍ତିର କୌଣସି ନୋଟିସ୍ କିମ୍ବା ସବୁକିଛି ଡିଟେଲ୍ସରେ ଦେଖିବାକୁ ପାଇବ। କାହିଁକି ନା ଯେଉଁ ନୋଟିଫିକେସନ୍ ସେ ଡେଟ୍ କହୁଛନ୍ତି ମାର୍ଚ୍ଚ ମାସର, ଆଉ ଯେଉଁ ସମୟ, ଯେଉଁ ଡେଟ୍ କହିଛନ୍ତି, ଆଉ କହିବାକୁ ଗଲେ ହାତରେ ବିଲକୁଲ ସମୟ ନାହିଁ, ବିଲକୁଲ ହିଁ ସମୟ ନାହିଁ। ସେ ଯେଉଁ ଡେଟ୍ କହିଛନ୍ତି, ମୁଁ ଡେଟ୍ କହିବିନି, କହିଲେ ମୋତେ ମୋର ହିମ୍ମତ ହେଉନି ଡେଟ୍ କହିବା ପାଇଁ। ମାର୍ଚ୍ଚ ମାସର ଡେଟ୍ କହିଛନ୍ତି, ଯଦି ଆକ୍ଚୁଆଲ ସେଇ ଡେଟ୍ ସତ ସାବ୍ୟସ୍ତ ହୁଏ, ତ ସୁନିଶ୍ଚିତ ଭାବରେ ତା ପୂର୍ବରୁ ଚେୟାରମ୍ୟାନଙ୍କର ନିଯୁକ୍ତି ସୁନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆଉ ମୋତେ ଯାହା ଲାଗୁଛି, ଯଦି ତାଙ୍କ କଥାରେ ସତ୍ୟତା ଅଛି, ତ ସୁନିଶ୍ଚିତ ଭାବରେ ତମେ ଖୁବ୍ ଶୀଘ୍ର OUSSSର ଚେୟାରମ୍ୟାନ୍ ନିଯୁକ୍ତିଙ୍କର ସୂଚନା ମିଳିବ ଏବଂ ତାପରେ ପରେ ତୁମେମାନେ ନୋଟିଫିକେସନ୍ ଦେଖିବାକୁ ପାଇବ। ବଟ୍ 7 ଦିନ ତଳେ ଯେଉଁ ମୁଁ କହିଥିଲି କି 2 ମାସ କେବଳ ତମ ହାତରେ ରହିଗଲା, ତମର ଭାଗ୍ୟ ନିର୍ଦ୍ଧାରିତ କରିବ, ସେଟା ବି ଇନଫର୍ମେସନ୍ ମୁଁ ପାଇଥିଲି, ତମକୁ ଦେଇଥିଲି। କିନ୍ତୁ ସେ 2 ମାସ ଆଉ 2 ମାସ ଭଳିଆ ରହିଲାନି, ଆହୁରି କମ୍ ସମୟକୁ ପଳେଇ ଆସିଲା। ମୁଁ କୋଉଠି ନା କୋଉଠି ଏକ୍ସପେକ୍ଟେସନ୍ କରୁଥିଲି କି ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ନୋଟିଫିକେସନ୍ ଆସିବ, 2 ମାସକୁ ନେଇକି ମୁଁ ଚାଲୁଥିଲି। କିନ୍ତୁ ତାହାଠୁ ଆହୁରି କମ୍ ସମୟ ଆଜି ଯେଉଁ ସୂଚନା ମିଳିଲା ପରେ ମୋ ହୋସ୍ ଉଡ଼ିଗଲା। ଏଇଠି ଗୋଟିଏ ପ୍ରଶ୍ନ ପିଲାମାନଙ୍କ ପାଖରେ ମୁଁ ରଖିବାକୁ ଯାଉଛି କି ଯାହା ବି ହେଉନା କାହିଁକି, ନୋଟିଫିକେସନ୍ ଆସିବାର ସୂଚନା ତ ମିଳିସାରିଛି। ଏବେ ତମେ ନିଜ ମନକୁ ପଚାର କି ତମର ପ୍ରିପାରେସନ୍ର ଲେବୁଲ୍ କ'ଣ ଅଛି, କ'ଣ ତମେ ଏଥର ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ସ୍ୱପ୍ନ ଦେଖିଛ ତାକୁ କ୍ରାକ୍ କରିପାରିବ କି ନାହିଁ। ଆଉ ଯଦି କ୍ରାକ୍ କରିବାକୁ ଚାହୁଁଛ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ମୁଁ ଲିଙ୍କ ଦେଇଛି, ସେ ଲିଙ୍କରେ ଜଏନ୍ କର। ଆଉ ମୁଁ ଏଥର ସଂକଳ୍ପ ନେଇଛି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ YSF ପାଇଁ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଯେଭଳି ଭାବରେ ହଉ, ସେ ତାଙ୍କର ଡାଉଟ୍ ହଉ କିମ୍ବା ମକ୍ ଟେଷ୍ଟ ହଉ, ତାଙ୍କୁ କୌଣସି ମ୍ୟାଟେରିଆଲ୍ସ ଦେବାର ହଉ, ସୁନିଶ୍ଚିତ ଭାବରେ ମୁଁ ଟେଲିଗ୍ରାମ ଗ୍ରୁପରେ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିବି। ତାଙ୍କର ଏକ୍ଜାମ୍ ବି ନେବି। ମୁଁ ମୋ ନିଜ ଏକାଡେମୀ କଥା କହୁଛି, ଆଜି ବି ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଗୋଟିଏ ମକ୍ ଟେଷ୍ଟ ପିଲାମାନଙ୍କୁ ବସେଇକି ନିଆଯାଇଛି ଏବଂ ଆର୍ମି ଅଗ୍ନିବୀରର ମକ୍ ଟେଷ୍ଟ ନିଆଯାଇଛି ଏବଂ SSC constable ଜିଡିର ବି ମକ୍ ଟେଷ୍ଟ ନିଆଯାଇଛି। ପ୍ରପର ଏଠି ପ୍ରିପାରେସନ୍ ମୁଁ କରାଉଛି ଏବଂ ମୁଁ ଚାହୁଁଛି ଓଡ଼ିଶାର ଯେଉଁ ପିଲାମାନେ ୱିକ୍ ଅଛ, ତ ସେମାନଙ୍କର କୌଣସି ଯଦି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ କୋଶ୍ଚେନ୍ ପ୍ରୋଭାଇଡ଼ କରିକି ତାଙ୍କର ଯଦି କିଛି ବେନିଫିଟ୍ ହେଇପାରୁଛି, ସେମାନେ ଉପକୃତ ହେଇପାରୁଛନ୍ତି, ଆଗାମୀ ସମୟରେ ସେମାନେ ଜବ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ନିଅନ୍ତୁ, ଯଦି ସେଇଟା ମୋ ଦ୍ୱାରା ହେଇପାରୁଛି, ତ ସୁନିଶ୍ଚିତ ମୁଁ ସପୋର୍ଟ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଟେଲିଗ୍ରାମ ଗ୍ରୁପର ଲିଙ୍କରେ ନିଃସନ୍ଦେହ କ୍ଲିକ୍ କରିକି ଜଏନ୍ କର। ଆଉ ତମକୁ ବିଲକୁଲ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକଦମ କଲେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ସୁନିଶ୍ଚିତ ତମକୁ ପ୍ରୋଭାଇଡ଼ କରିବି। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି ସପ୍ତାହରେ ଗୋଟିଏ ମକ୍ ଟେଷ୍ଟ ତମମାନଙ୍କୁ ପ୍ରୋଭାଇଡ଼ କରିବି, ତମମାନେ ମକ୍ ଟେଷ୍ଟ ଦେବ। ଯାହା ହଉ, ଫାଇନାଲି ମୁଁ ତ ଆଜି ସତ କଥା କହୁଛି, ମାନେ ଏକ୍ସପେକ୍ଟେସନ୍ କରିପାରିନି, ବହୁତ ଖୁସି ଅଛି। ଏତେ ଦିନ ପରେ, ଏତେ ସମୟ ପରେ ଗୋଟେ ବଢ଼ିଆ ଇନଫର୍ମେସନ୍ ଆଉ ବହୁତ ବଡ଼ ପଦବୀରେ ଥିବା ବ୍ୟକ୍ତିଙ୍କ ପାଖରୁ ମୁଁ ଇନଫର୍ମେସନ୍ କଲେକ୍ଟ କରିଛି ଏବଂ 2ରୁ 3 ଥର ରିପିଟ୍ କରିକି ପଚାରିଛି। ବଟ୍ ଡରି ଡରିକି ମୁଁ ତମମାନଙ୍କୁ ଇନଫର୍ମେସନ୍ ଦେଉଛି। ଆଉ ସମୟ ରହିଲାନି, ପ୍ରିପାରେସନ୍ରେ ଲାଗି ପଡ଼। ଆର୍ମି ଅଗ୍ନିବୀରର ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛ ବର୍ଦ୍ଦି ପିନ୍ଧିବା ପାଇଁ, ତ ଆର୍ମି ଅଗ୍ନିବୀର ଆପ୍ଲାଏ ଚାଲିଛି, ଆପ୍ଲାଏ କରିନିଅ। ଆଉ ଯେଉଁମାନେ କୌଣସି ସାଇଟ୍ରୁ ୱିକ୍ ଅଛ ରିଟିନ୍ ଏବଂ ଫିଜିକାଲ ଠାରୁ, ସେମାନେ ଚାହୁଁଛ, ତ ଏକାଡେମୀରେ 24x7 ଖୋଲା ଅଛି, ଗ୍ୟାରେଣ୍ଟେଡ୍ ଜଏନ୍ କର ଆଉ ଗ୍ୟାରେଣ୍ଟେଡ୍ ଜବ୍ ନେଇକି ଯିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ବ୍ୟାଚ୍ ଚାଲିଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ସେମାନେ ବି ଜଏନ୍ କରିପାର। SSC constable ଜିଡିର ବି ମଧ୍ୟ ବ୍ୟାଚ୍ ଚାଲିଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ସେମାନେ ଜଏନ୍ କରିପାର। ଏଭ୍ରି ୱିକ୍ରେ ଆମର ମକ୍ ଟେଷ୍ଟ ହେଉଛି। ପିଲାଙ୍କର ଯେଉଁଠି ତ୍ରୁଟି ରହୁଛି, ଯେଉଁ ମ୍ୟାଥ୍ କରିପାରୁନାହାନ୍ତି, ଯାହା ବି ଭୁଲ କରୁଛନ୍ତି, ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ପ୍ରିପାରେସନ୍ କରାଉଛୁ। ବହୁତ ବଡ଼ ଅପଡେଟ୍। ଯଦି ଏଇଟା ଭଲ ଲାଗିଛି, ସମସ୍ତେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ବହୁତ ମାନେ ମୁଁ ଆଜି ଖୁସି ବି ଅଛି, ବଟ୍ ଅନଏକ୍ସପେକ୍ଟେବୁଲ୍, ମୁଁ ବିଲିଭ୍ କରିପାରୁନି କି ଏତେ କ୍ୱିକ୍ ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ବାହାର କରିବାକୁ ଯାଉଛନ୍ତି। ହଁ, ଆଉ ଗୋଟେ ଜିନିଷ ବି ମଧ୍ୟ ମୁଁ ତାଙ୍କୁ ପଚାରିଛି SI ଏକ୍ଜାମକୁ ନେଇକି। ମୁଁ ବିଲକୁଲ SI exam conduct ହେବ ବୋଲି ମୁଁ ଟୋଟାଲି ତା ଫେଭରରେ ନଥିଲି। ଫେଭର ମାନେ କହିବାକୁ ଗଲେ ମାନେ ମୋ ମନ, ମାନେ ମୋତେ କୌଣସି ଦୃଷ୍ଟିରୁ ଦିଶୁନଥିଲା କି SI exam conduct କରିବ ବୋଲି। ବଟ୍ SIର ଯେତେବେଳେ ତାଙ୍କୁ ମୁଁ ପଚାରିଲି, ସେ ଖୋଲାଖୋଲି ଭାବରେ କହିଲେ କି SI exam conduct ହେବାକୁ ଯାଉଛି। SI exam conduct ପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଏକ୍ଜାମ ହେବ, ବଟ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ SI ପୂର୍ବରୁ ହେବନି। କାଲି ହିଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କାଲି ପରଦିନ ପକେଇଥିଲି। ମୁଁ କହିଲି କି ନା, ଯେବେ ପର୍ଯ୍ୟନ୍ତ SIର କେସ୍ ସଲ୍ଭ ନ ହେଉଛି, ସେବେ ପର୍ଯ୍ୟନ୍ତ ରିଟିନ୍ ଏକ୍ଜାମ ହେବନି। ବଟ୍ ଆଜି ଯେତେବେଳେ ତାଙ୍କ ସହିତ କଥା ହେଲି, SIର ବି ଯେତେବେଳେ ପଚାରିଲି, ସେ ସର୍ଟଲି କହିଲେ SI exam conduct ହେବାକୁ ଯାଉଛି।
SI ପିଲା ପ୍ରିପେୟାର୍ଡ ରୁହ, ନିଜର ପ୍ରିପାରେସନରେ ଲାଗି ପଡ଼। SI exam conduct ହେବାକୁ ଯାଉଛି। ସୁନିଶ୍ଚିତ ତମେ ଖୁବ୍ ଶୀଘ୍ର SI exam to regarding information ଦେଖିବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ ଅନଏକ୍ସପେକ୍ଟେବଲ ଟାଇମ୍ କହିଛନ୍ତି, ସୁନିଶ୍ଚିତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିସ୍ ଆସିବାକୁ ଯାଉଛି। ଏବେ ବହୁତ କମ୍ ସମୟ ରହିଗଲା। ଟାଇମ୍ ଟୁ ଟାଇମ୍ ମୁଁ ତମମାନଙ୍କୁ ସଚେତନ କରେଇଛି, କହିଛି, ଆଉ ଗୋଟେ ସପ୍ତାହ ତଳେ ବି ମଧ୍ୟ କହିଥିଲି, 2 ମାସ ଭାଗ୍ୟ ନିର୍ଦ୍ଧାରିତ କରିବା, 2 ମାସ ଲାଗି ପଡ଼। ଆଉ 2 ମାସରୁ ବି ଆହୁରି କମ୍ ସମୟ ତମ ହାତରେ ରହିଗଲା। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଏକାଡେମୀ ଜଏନ୍ କରିପାର। ଆଉ ଯଦି ତମେ district constable YSF 2 regarding mock test କିମ୍ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ କରିବ। ଲାଷ୍ଟଲି ମୁଁ ସମସ୍ତଙ୍କୁ ବିନମ୍ର ଭାବରେ ରିକ୍ୱେଷ୍ଟ କରିବି କି ଏ ପିଲା ଏ ଭିଡ଼ିଓକୁ ଅଧିକରୁ ଅଧିକ ପୁରା ଚାରିଆଡ଼େ ସେୟାର କର। କେହି ବି କଞ୍ଜୁସି କରନି, ସମସ୍ତେ ସେୟାର କର। ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଏ ଇନଫର୍ମେସନ୍ ପହଞ୍ଚୁ। କାହିଁକି ନା ଅନେକ ୟୁଟ୍ୟୁବର୍ସ ଚ୍ୟାନେଲ ଅଛନ୍ତି, ସେମାନେ ଆସିକି ଡେଲି ବେସିସ୍ରେ ଯାହା କଥା ଅଛି ସେ କହିଦେବେ। ସିଏ ତ କେହି ବି କହିଦେବ କି OUSSSର ଚେୟାରମ୍ୟାନ୍ ନିଯୁକ୍ତି ହେବେ, ତାପରେ ମାନିକି ଚାଲ 2-3 ମାସରେ ନିଯୁକ୍ତି ହେବେ, ଫେର ମାନିକି ଚାଲ 2-3 ମାସରେ ନୋଟିଫିକେସନ୍। ନର୍ମାଲି ଇନଫର୍ମେସନ୍ କେହି ଦେଇଦେବେ, କିନ୍ତୁ ରିସ୍କ ନେଇକି ଡିପଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କଲେକ୍ଟ କରିକି କେହି ଦେବେନି, କେହି ବି ଦେବେନି। ଆଉ ମୁଁ ଯେତେବେଳେ ବି ଆସିଛି, ଡିପ୍ ଇନଫର୍ମେସନ୍ ଦେଇଛି। ନର୍ମାଲ ତ ମୁଁ ବି ଆସିକି ଭିଡ଼ିଓରେ କହିଦେଇକି ପଳେଇବି, ହଁ ତମେ ପଢ଼ାପଢ଼ି କରୁଥ, 4 ମାସ 5 ମାସ ଭିତରେ ସୁନିଶ୍ଚିତ ଦେଖିବାକୁ ମିଳିବ। ସେଟା ତ କେହି ବି କହିପାରିବେ। ବଟ୍ ଏସ୍ଆଇର ମୁଁ ନିଜେ କହୁଥିଲି କି ନା, ମୋତେ ଦୂର ଦୂରାନ୍ତ ଭଳିଆ ଲାଗୁନି କି ଏକ୍ଜାମିନେସନ୍ କଣ୍ଡକ୍ଟ କରିହେବ। ବଟ୍ ସୂଚନା ଯେଉଁଟା ମିଳିଲା, ମାନେ ମୁଁ ଏକ୍ସପେକ୍ଟେସନ୍ କରିପାରୁନି କି ଏସ୍ଆଇର ଲଗଭଗ ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ ଆଉ ଏକ୍ଜାମ୍ ଡେଟ୍ ଆସିବାକୁ ଯାଉଛି। ତେଣୁ ଏସ୍ଆଇ ପିଲା ବିଲକୁଲ ରେଡି ରୁହ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲା ପ୍ରସ୍ତୁତି କର। ଯଦି କୌଣସି ସାଇଟ୍ରୁ ଡାଉଟ୍ ଅଛ, ଏକାଡେମୀ ଜଏନ୍ କରିପାର ଏବଂ ଯଦି ନ ବି ଜଏନ୍ କରିଛ, ଦୂରରେ ରହିବି କି ଯଦି କିଛି ମ୍ୟାଟେରିଆଲ୍ସ ବା ମକ୍ ଟେଷ୍ଟ ନେବାକୁ ଚାହୁଁଛ ଫ୍ରିରେ, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପ ଦେଇଦେଇଛି। ମୁଁ ଆଜି ପାଇଁ ରହିଲି। ଆଶା କରୁଛି କି ଯେଉଁ ସୂଚନା ମୋତେ ଆଜି ମିଳିଛି, ମୁଁ ସେ ଉପରବାଲା ପାଖରେ ପ୍ରାର୍ଥନା କରୁଛି କି ସେ ଇନଫର୍ମେସନ୍ ସତ ହଉ ଆଉ ପିଲାମାନଙ୍କର ଯେଉଁ ଡେ ବାଇ ଡେ ଟେନସନ୍ ବଢ଼ିଛି, ସେ ଟେନସନ୍ ରିଲିଜ୍ ହଉ। ଏବଂ ଏଜ୍କୁ ନେଇକି ଯେଉଁ ପିଲାମାନେ କହୁଥିଲେ, ଏଜ୍ ବିଷୟରେ ବି ମଧ୍ୟ ପଚାରିଲି। ସେ କହିଲେ ଗ୍ୟାରେଣ୍ଟେଡ୍ ଏଜ୍ ଦେବାକୁ ଯାଉଛି, ଏଥିରେ ନୋ ଡାଉଟ୍, ନୋ ସନ୍ଦେହ, କୌଣସି ଏଥିରେ କ୍ୱେଶ୍ଚେନ୍ ମାର୍କ କର ନାହିଁ, କ୍ଲିଅରଲି ମୋତେ କହିଦେଲେ। ତେଣୁ ଏଜ୍ ବି ରିଲାକ୍ସେସନ୍ ଦେଉଛି। ତେଣୁ ୱରିଡ୍ ହୁଅନି, ଲାଗିପଡ଼। ଆଜି ପାଇଁ ଏତିକି, ମୁଁ ରହିଲି। ବାସ୍, ତୁମର ଗୋଟିଏ ଛୋଟିଆ ଲାଇକ୍, ବହୁତ ଡିପ୍ ଇନଫର୍ମେସନ୍ ଦେଇଛି, ଗୋଟିଏ ତୁମର ଛୋଟିଆ ଲାଇକ୍, ଗୋଟିଏ କମେଣ୍ଟସ୍ ଆଉ ଭିଡ଼ିଓଟାକୁ ସେୟାର କର, ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଏତିକି ମୁଁ ଅପେକ୍ଷା କରୁଛି। ଆଶା କରୁଛି କି ସମସ୍ତ ପିଲାମାନେ ଏତିକିଟା ନିଶ୍ଚୟ କରିବେ, ଯଦି ମୁଁ ଏତେ ଡିପ୍ ଇନଫର୍ମେସନ୍ କଲେକ୍ଟ କରିକି ଆଣିଛି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।